ଯାଜପୁର ରୋଡ ପାଣିକୋଇଲି ସୁନା ଦୋକାନରୁ ଲୁଟ୍ ଘଟଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ର 3 ଜଣିଆ ଟିମ୍। ଗିରଫ ଦୁଇ ଲୁଟେରାଙ୍କ ମୋବାଇଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଗତକାଲି ପାଣିକୋଇଲି ଅଞ୍ଚଳରେ ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ବେଳେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଡକାୟତ ଧରାପଡ଼ିଥିବା ବେଳେ ଲୁଟ୍ ସୁନା ଧରି ଚମ୍ପଟ ମାରିଛନ୍ତି ଅନ୍ୟ ଦୁଇ ଡକାୟତ। ଧରାପଡ଼ିଥିବା ଅପରାଧୀ ଝାଡ଼ଖଣ୍ଡ ଏବଂ ବିହାରର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ନେବା ଯାଜପୁର ସୋତି ଗାଁରୁ ଅଧିକ ସୂଚନା ଦେଉଛନ୍ତି ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର। ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ର ତଦନ୍ତ ଜାରି ରହିଛି। ଯେଉଁ ଲୁଟ୍ ହେଇଛି ବା ଅନ୍ୟ ଯେଉଁ ଦୁଇ ଡକାୟତ ରହିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଖୋଳତାଡ଼ ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଜଣେ ସୋତି ଗାଁର ମଧ୍ୟ ରହିଥିଲେ, ଯାହା ପୂର୍ବରୁ ସୂଚନା ରହିଥିଲା। ତ ପୁରା ତମାମ ଘଟଣା କ'ଣ, ପୁରା ତଦନ୍ତ କିଭଳି ଭାବରେ ଆଗକୁ ବଢୁଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ସୋତି ଗ୍ରାମରେ ପାଖରେ ଅଛୁ। ଏବେ ଯୋଉ ଗତକାଲି ଡକାୟତଙ୍କ ଗୁଳିକାଣ୍ଡରେ ଯୋଉ ଇଲେକ୍ଟ୍ରିକ ବିଭାଗରେ କାର୍ଯ୍ୟ କରୁଥିବା ଡ୍ରାଇଭର ନୀଳମାଧବ ପଣ୍ଡାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ମରଶରୀର ଏବେ ଗାଁରେ ପହଞ୍ଚିଛି। ସମ୍ପୂର୍ଣ୍ଣ ଗାଁ ଏବେ ଶୋକ ସନ୍ତପ ଅବସ୍ଥାରେ ଅଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ଦେଖନ୍ତୁ 16 ନମ୍ବର ଜାତୀୟ ରାଜପଥରେ ଭିଡ ଜମିଛି। ପୋଲିସକୁ ଭିଡ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 40ରୁ 50ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ଆମେ ଦେଖେଇବୁ ନୀଳମାଧବ ପଣ୍ଡାଙ୍କର ମର ଶରୀର ଯାଉଛି ଏବଂ ଏଇ ଘଟଣାସ୍ଥଳରେ ଆମେ ଉପସ୍ଥିତ ରହିଛୁ। ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖେଇବାକୁ ଚାହିଁବି ମଧୁସ୍ମିତା, ଏବେ ଭୁବନେଶ୍ୱର ମର ଶରୀର ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, କାଳେ କୌଣସି ଅଘଟଣ ହବ ତାକୁ ନେଇ ପୋଲିସ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରିଥିଲା ଏବଂ ହଜାର ହଜାର ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ଅଛନ୍ତି। କାହିଁକି ନା ଗତକାଲି ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଯେତେବେଳେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା, ତାକୁ କିପରି ନିୟନ୍ତ୍ରଣ କରାଯାଇ ପାରିବ ତାକୁ ପୋଲିସର ଚିନ୍ତା ବଢାଇଛି। ଏବଂ ଅନ୍ୟପଟେ ଯେତେବେଳେ ନୀଳମାଧବ ପଣ୍ଡାଙ୍କର ମରଶରୀର ଗାଁରେ ପଶିଛି, ତାଙ୍କ ପହଞ୍ଚିଛି, ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ତାଙ୍କୁ କ୍ଷତିପୂରଣ ଦାବି ସରକାରଙ୍କ ପକ୍ଷରୁ କିପରି ଦିଆଯିବ ସେଥିପାଇଁ ସେମାନେ ଦାବି ରଖିଛନ୍ତି। ମଧୁସ୍ମିତା, ଆମେ ଯଦି କହିବା ଏସଟିଏଫ ଟିମ୍ ମଧ୍ୟ କିଛି ସମୟ ତଳେ ପହଞ୍ଚିଥିଲା ପାଣିକୋଇଲି ପଣ୍ଡା ଅଳଙ୍କାର ଠାରେ ଏବଂ ପଣ୍ଡା ଅଳଙ୍କାର ପରିସରକୁ ଯାଇ ସେଠାରୁ ଯୋଉ ରହିଛି ସିସିଟିଭି ଫୁଟେଜ ହଉ, ଅନ୍ୟାନ୍ୟ ଯୋଉ ସୁରାକ ସବୁ ପୋଲିସକୁ ମିଳିଛି ତା ସମ୍ପର୍କରେ ଆଲୋଚନା କରିଥିଲା ଏବଂ ପରେ ପରେ ଯାଜପୁର ଏସପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯୋଉ ଏସଟିଏଫ ର ଟିମ୍ ରବିନାରାୟଣ ଶତପଥୀଙ୍କ ନେତୃତ୍ୱରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଯାଜପୁର ଜିଲ୍ଲା ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ମଧୁସ୍ମିତା କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ଯେ ବର୍ତ୍ତମାନ ଦୀର୍ଘ ସମୟ ଧରି ଭିଡ ଲାଗି ରହିଛି 16 ନମ୍ବର ଜାତୀୟ ରାଜପଥରେ। କହିବାକୁ ଗଲେ ଲୋକାରଣ୍ୟ ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ଏବଂ ଯେତେବେଳେ ନୀଳମାଧବ ପଣ୍ଡାଙ୍କର ମରଶରୀର ଆସି ଗାଁରେ ପହଞ୍ଚି ଏବଂ ସମାନ ସମୟରେ ମଧ୍ୟ ଭୁବନେଶ୍ୱରପୁର ଠାରେ ଯୋଉ ରହିଛନ୍ତି ସୁନୀଲ ରାୟ, ଯିଏ ପଣ୍ଡା ଅଳଙ୍କାରର କର୍ମଚାରୀ ଥିଲେ, ତାଙ୍କର ମରଶରୀର ମଧ୍ୟ ଗାଁରେ ପହଞ୍ଚି ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ମଧୁସ୍ମିତା, ଆମେ କହିବା ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଏବେ କୋରେଇର ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯୋଉ ମର ଶରୀରକୁ ତାଙ୍କର ସମ୍ବର୍ଦ୍ଧନା ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖାଇବା ଚାହିଁବୁ ମଧୁସ୍ମିତା।
ବିଲକୁଲ, ଇଏ ମର ଶରୀର ଯେଉଁଭଳି ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଆସି ଗାଁରେ ପହଞ୍ଚିଛି, ଶୋକାକୁଳ ପରିବେଶ ରହିଛି। ଯେହେତୁ ଗତକାଲି ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା ଏବଂ ଗାଁ ଲୋକେ ତାତିକି ରହିଥିଲେ, ସେଥିପାଇଁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ଗାଁରେ। ଏବଂ ମର ଶରୀର ଦୁହିଁଙ୍କର ଆସି ପହଞ୍ଚିଛି ଏବଂ କୋରେଇ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ଇଏ ଗୋଟେ ଦୁଃଖଦ ଚିତ୍ର, ଇଏ ଗୋଟେ ଶୋକାକୁଳ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।